ଆଗକୁ ଆମେ ପାଣି ପିଇବା ନାହିଁ, ପାଣିକୁ ଖାଇବା। ହଁ ଆଜ୍ଞା, ଏହା ସତ। ଆଗକୁ ଆମକୁ ଖାଇବାକୁ ପଡ଼ିବ ପାଣି। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜିର ଭିଡ଼ିଓ ଆପଣଙ୍କ ପାଇଁ କିଛି ଖାସ୍ ହେବାକୁ ଯାଉଅଛି। ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମନୁଷ୍ୟର ଶରୀର 70 ଭାଗ ଜଳ ବା ପାଣିରେ ଗଢ଼ା। ଶରୀରକୁ ଆବଶ୍ୟକ ହେଉଥିବା ପାଣି ଆମେ ପାଣି ପିଇବା ଦ୍ୱାରା ଏବଂ ଅନ୍ୟାନ୍ୟ ପାଣି ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଶରୀରକୁ ମିଳିଥାଏ। ଏହି ପାଣି ଆମର ଜୀବନ ହୋଇଥିଲା ବେଳେ ପାଣି ରହୁଥିବା ବୋଟେଲ ଆମର ଶତ୍ରୁ ହୋଇଥାଏ। ପ୍ଲାଷ୍ଟିକ କେତେ ଘାତକକର ଏହା ଆପଣ ଜାଣିଥିବେ। ପ୍ଲାଷ୍ଟିକକୁ ବ୍ୟାନ୍ କରିବାର କାରଣ ଥିଲା, ପ୍ଲାଷ୍ଟିକକୁ ନା ନଷ୍ଟ କରାଯାଇପାରେ ନା ସମ୍ପୂର୍ଣ୍ଣ ଭାବରେ ପୁନର୍ବ୍ୟବହାର ପାଇଁ ଉପଯୋଗୀ କରାଯାଇପାରେ, ଯାହାକି ଆମ ଜୀବନ ଉପରେ ଅନେକ ପ୍ରଭାବ ପକାଇଥାଏ। ସେହି ପ୍ଲାଷ୍ଟିକରେ ନିର୍ମିତ ହୋଇଥିବା ବୋଟେଲରେ ପାଣି ରହିବା ଦ୍ୱାରା ପାଣିରେ ପ୍ଲାଷ୍ଟିକର ଟକ୍ସିନ୍ ମିଶି ପାଣିକୁ ଏସିଡ଼ିକ୍ ଫର୍ମରେ ପରିବର୍ତ୍ତନ କରିଦିଏ, ଯାହାକି ଅଧିକ ଆମ ଶରୀର ପାଇଁ ଘାତକକର ହୋଇଥାଏ। ଏହା ସହିତ ଅଧିକରୁ ଅଧିକ ପୁରୁଣା ବୋଟେଲ, ଖରାରେ ରହିଥିବା ପାଣି ବୋଟେଲ ପାଣି ଆମେ ପିଇବା ଦ୍ୱାରା ଆମ ପାଟିକି ବି ମଧ୍ୟ ଏସିଡ଼ିକ୍ ଫର୍ମର ଟେଷ୍ଟ ବି ମଧ୍ୟ ଅନୁଭବ ହୋଇଥାଏ, ଯାହାକି ଶରୀର ପାଇଁ ଘାତକ ଏବଂ ଶରୀରରେ କିଡ଼ନୀ ଫେଲ୍, ଲିଭର ଡ୍ୟାମେଜ୍ ଏବଂ କ୍ୟାନ୍ସର ହେବାର ମୁଖ୍ୟ କାରଣ ହୋଇଥାଏ। ଏହି ଅସୁବିଧାକୁ ଦୃଷ୍ଟିରେ ରଖି ବିଜ୍ଞାନ ପ୍ରସ୍ତୁତ କରିଅଛି ଓହୋ କ୍ୟାପ୍। ଏହା ଏକ ପାଣି ବଲ୍ ଏବଂ ଏହା ଉପରେ ଏକ ପତଳା ଲେୟାର ରହିଥାଏ, ଯାହାକି ଏହାକୁ ନଷ୍ଟ ହେବାକୁ ରକ୍ଷା କରିଥାଏ। ଏହି ଲେୟାରକୁ କାଢ଼ି ଏହି ବଲ୍କୁ ଆପଣ ପାଟିରେ ରଖିବା ଦ୍ୱାରା ପାଟିର ଉଷ୍ମତା କାରଣରୁ ଏହା ତରଳି ପାଣିରେ ପରିବର୍ତ୍ତନ ହୋଇଥାଏ ଏବଂ ଶରୀର ଆବଶ୍ୟକ କରୁଥିବା ପାଣି ଏହି ବଲ୍ରୁ ମିଳିପାରିଥାଏ। ଏବଂ ବୋଟେଲର ବ୍ୟବହାର ଦିନକୁ ଦିନ ବଢ଼ୁଥିବା କାରଣରୁ ଅନେକ ସମସ୍ୟା ବଢ଼ୁଥିବା ସହିତ ମନୁଷ୍ୟର ଶରୀର ପାଇଁ ଏହା ଘାତକ ପ୍ରମାଣିତ ହେଉଅଛି। ଏହି କାରଣରୁ ପାଣି ବଲ୍ ନିର୍ମାଣ କରାଯାଇଅଛି। ଏହାର ବ୍ୟବହାର ଆଗକୁ କେତେ ପରିମାଣରେ ହେବ ଏହା ଆଗକୁ ଜଣାପଡ଼ିବ। କିନ୍ତୁ ଏହି କେତେଗୁଡ଼ିଏ ସମସ୍ୟା ଏବଂ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ହେଲେ ଆମକୁ ପ୍ଲାଷ୍ଟିକର ବ୍ୟବହାର କମ୍ କରିବା ସହିତ ବୋଟେଲର ବ୍ୟବହାର ବି କମ୍ କରିବାକୁ ପଡ଼ିବ, ଯାହା ବି ଆମର ସ୍ୱାସ୍ଥ୍ୟ ପାଇଁ ବି ମଧ୍ୟ ଭଲ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଶା କରୁଅଛି ଏହି ଭିଡ଼ିଓଟି, ଏହି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କର କୌଣସି ନା କୌଣସି କାମରେ ଆସିବ। ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଏବେ ହିଁ କ୍ଲିକ୍ କରି ରଖିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ଏହିପରି କିଛି ଇଣ୍ଟରେଷ୍ଟିଂ, କିଛି ଇନଫର୍ମେସନ୍ ଭିଡ଼ିଓ ନେଇ ଆସିବୁ।